90 ବର୍ଷ ହେଲାଣି ଡାର୍ଲିଂ ତତେ। ତ ହେୟାର ୱାଶ କରିଦେଲି ଟିକେ।
ଏବେ ନବ କି?
ତ ଆମକୁ ଭାଇଙ୍କ ତରଫରୁ ଜଗନ୍ନାଥଙ୍କର ଦିଟା ମୂର୍ତ୍ତି ଅଛି ଗିଫ୍ଟ। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲା ପାଖାପାଖି 5:48। ତ ଏବେ ଟାଇମ୍ ତ 5:48 ହେଇଗଲାଣି ଆଉ ସୂର୍ଯ୍ୟ ତାଙ୍କର ବୁଡ଼ିବାକୁ ଲାଗିଲେଣି। ଆଉ ମୁଁ ବାହାରି ଗଲି କୋଉଠିକି ନା ଭୁବନେଶ୍ୱର। ତ ଏବେ ମୁଁ ଯାଜପୁରରୁ ଭୁବନେଶ୍ୱର ଯାଉଛି, କାରଣ ଆଜି ଆମର ଭାଇ ଜଣେ ଅଛନ୍ତି, ବଡ଼ ଭାଇ, ତ ତାଙ୍କ ମାଙ୍କର ଆଜି ଏକାଦଶ ଅଛି, ଯୋଉ ତାଙ୍କର ଶୁଦ୍ଧିକ୍ରିୟା। ଏଇଟା ମାନେ ଏଇଟା କ'ଣ ମୂର୍ତ୍ତିକା, ତା ମା ଚାଲି ଯାଇଛନ୍ତି, ତ ତାଙ୍କର ଆଜି ଶ୍ରାଦ୍ଧ। ଫିଲହାଲ ବାହାରି ଯାଇଛି, ଆମ ବାବୁକୁ ରିସିଭ୍ କରିବି ମାର୍କେଟରୁ। ତ ଚାଲନ୍ତୁ ଯିବା। ଆଉ ଏବେ ପାଗଟା ଏମିତି ଅଛି, କାରଣ 2 ଘଣ୍ଟା ପୁରା ଲଗାତାର ବର୍ଷା ହେଇଛି। ଯାଜପୁର ଆଡ଼େ ବର୍ଷା ହେଇଛି, ଭୁବନେଶ୍ୱର ଆଡ଼େ ହେଇଛି କି ନାହିଁ ମୁଁ ଜାଣିନି। ବାକି ଏବେ ତ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ତ ଏବେ ଆମ ବାବୁ ପଳେଇ ଆସିଲା। ସେ
ମୁଁ ଆସିଗଲି।
ତ ଆମେ ପୁରା 100 ସ୍ପିଡରେ ଯାଉଛୁ, କାରଣ ବର୍ଷାଟା କେତେ ଜୋରରେ ହେଲା କହିଲୁ? ପୁରା କଣ୍ଟିନ୍ୟୁ 2 ଘଣ୍ଟା ବର୍ଷା ହଉନଥିଲା ନା?
ବଢିଆ ହେଲା, ଥଣ୍ଡା ଲାଗିଲା। ମାନେ କି ମାନେ ଗରମଟା ହଉଥିଲା ଲୋ।
ଏତେ ଗରମ ହଉଥିଲା, ଯୋଉ 2 ଘଣ୍ଟା ବର୍ଷା ହେଲା, ଦେଖୁନ ରାସ୍ତା ପୁରା ଶୁଖି ଯାଇଛି। ଏତେ ଜୋରସରେ ବର୍ଷା ହେଲା, ରାସ୍ତା ମାନେ ଏତେ ଗରମ ଥିଲା, ସେଇଠୁ ଜାଣିପାରୁଥିବେ ବର୍ଷା ଯୋଉ ରେଟ୍ରେ ହେଇଛି, ସେ ରେଟ୍ରେ ହେଇକି ପୁରା ରାସ୍ତା ବି ଶୁଖିଗଲାଣି। ତ ଚାଲନ୍ତୁ ଯିବା। ତ ଟାଇମ୍ ଦେଖିପାରୁଥିବେ, 5:49 ହେଇଛି।
ଟାଇମ୍ ଦେଖି ନିଅନ୍ତୁ।
5:49। ତ ବ୍ଲଗ୍ ମୁଁ ଦିନରୁ ଷ୍ଟାର୍ଟ କରିପାରୁନି, କାରଣ ମୋର ଦିନ ହେଇକି ରାତି ହେଇଯାଉଛି, ଦିନ ଯାଇକି ରାତି ହେଇଯାଉଛି। ଆଉ ଏମିତି ଛୋଟ ଛୋଟ କାମ ଥିଲା, ସାରିକି ଆମେ ବାହାରିଲୁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର।
ଯିବ ତମେ ସପୁରୀ ନବ କି? ଆଉ ଠିକ ଅଛି, ତମେ ପହର ଦିନକୁ ପଳେଇ ଆସ, ପହର ଦିନ ସବୁ ମାଲ ଏକାଥରେ ନେଇକି ଯିବ। ନା, ସତରେ ଭଲ ପାଉନି କାହିଁ?
ଭିଡ଼ିଓ ବନେଇବି?
ହଁ, ନବ ଯଦି ପଳେଇ ଆସିବ, ଏଇଠୁ ପିକଅପ୍ ନେଇ ପଳେଇବ। ହଁ, ପହର ଦିନ ସକାଳୁ ପଳେଇ। ଗାଡ଼ିଟା ଏଇଭଳିଆ ସଫା, ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ବହୁତ ସୁନ୍ଦର ଲାଗୁଛି।
ବାକି ହେୟାର ୱାଶ୍ କରିନି, କାରଣ ବର୍ଷା ଯେମିତି ହେଲା, ସେ ମାନେ ହେୟାର ୱାଶ୍ କରିବାକୁ ଇଚ୍ଛା ହେଲାନି। ଆଉ ଆମର ଯେଉଁ ପାର୍ଲର ଦିଦି ଥିଲେ, ତାଙ୍କୁ ବି ଫୋନ୍ କରିଥିଲି, ସେ ଆଜି ପାର୍ଲର ବନ୍ଦ ରଖିଛନ୍ତି, ସେଥିଲାଗି ହେୟାର ୱାଶ୍ କରିନି। ମୋତେ ହେୟାର ୱାଶ୍ ନ କଲେ ଭଲ ଲାଗେନି। ତ ଏବେ ଯିବି ନେନା ପାଖରେ ଯାଇକି ହେୟାର ୱାଶ୍ କରିବି, ତାପରେ ଯିବି। ହେୟାର ୱାଶ୍ କରିକି ତାଙ୍କ ଘରେ ଟିକେ ବୁଲାବୁଲି କରିକି 5-10 ମିନିଟ୍ ବସିକି ଆମେ ଇଭିନିଂରେ ସମସ୍ତେ ଏକାଠି ହେଇକି ଯିବୁ। ନେନା ସେଠି, ନେନା ଆଉ ନେନା ବାବା ରେଡ଼ି ହେଇକି ଅଛନ୍ତି। ଆମେ ଗଲେ ସମସ୍ତେ ମିଶିକି ଯିବୁ ଗୋଟେ ଜାଗାକୁ। ଯେହେତୁ ସେମାନେ ଅଲଗା ଗାଡ଼ିରେ ଯାଇ, ସେମାନେ ଅଲଗା ଯାଇଥାନ୍ତେ, ଯେହେତୁ ଆମେ ଜଲ୍ଦି ଯାଇକି ପହଞ୍ଚୁଛୁ, ତ ଆମେ ସାଙ୍ଗ ହେଇକି ଯିବୁ। ତ ଆମେ ସାଙ୍ଗ ହେଇକି ଗଲେ ଆମକୁ ଭଲ ଲାଗେ। ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ସମସ୍ତେ ଏକାଠି ହଉ। ତ ଯେବେ ମୁଁ ଯାଜପୁରରୁ ଯାଏ, ତ ମୁଁ ନେନାକୁ ଯାହା ବି ହେଲେ ଦେଖା କରିକି ଆସେ। ନେନା ସହିତ ଟିକେ ବଣ୍ଡିଙ୍ଗଟା ମୋର ବହୁତ ଭଲ। ବାକି ଭଲ ଲାଗେ। ମାନେ ସେଟା ଦୀପ୍ସା ଶୁଣିଲେ ଦୀପ୍ସାର ଜୀବନ ପଳେଇବ ନା ବାବୁ?
ଦୀପ୍ସା କହିବ ହାଇ।
ଦୀପ୍ସା କହିବ, ତୁ ଆସିଲୁ, ମତେ ଦେଖା କଲୁନୁ, ତୁ ପଳେଇଲୁ। ତ ଦୀପ୍ସା ସହିତ ବି ଟିକେ ଦେଖା ହେବି। ବାକି ଦୀପ୍ସା ସହିତ ତ ଏମିତି ରାସ୍ତାରେ ଦେଖା ହେଇଛି, ବାକି ନେନା ସହିତ ଘରେ ଯାଇ ଦେଖା ହେଇକି ଫୁଲି ଟାଇମ୍ ସ୍ପେଣ୍ଡ କରିକି, ଆଉ ଗୋଟେ ସାନ ଭଉଣୀଟା ହବ ଆମର, ତାର ବି କ'ଣ ଆକ୍ସିଡେଣ୍ଟ ହେଇଛି, ତାକୁ ଯିବି ଟିକେ ଦେଖା କରିବା ପାଇଁ। ବାକି ଆମେ ଏବେ ବାହାରିକି ଆସିକି ହେଇଗଲୁଣୁ କୋଉଠି, ଚଣ୍ଡିଖୋଲ ହେଇଗଲୁଣୁ, ଚଣ୍ଡିଖୋଲ ପାଖାପାଖି। ବାକି ଆଡ଼େ ଏତେ ବର୍ଷା ହେଇନି। ବାକି ମୋ ଘର ପଟେ ଏତେ ବର୍ଷା କ'ଣ ପାଇଁ ମୁଁ ବି ବୁଝିପାରୁନି। ସବୁବେଳେ ବର୍ଷା। ଯେତେବେଳେ ଗୋଟେ କୋଉଠିକି ଫୋନ୍ କରିବି, ନା ଆମ ଆଡ଼େ ତ କାହିଁ ବର୍ଷା ନାହିଁ, ସମସ୍ତେ କହିବେ। ହଁ, ଆମ ଏରିଆରେ ଏତେ ବର୍ଷା କ'ଣ ପାଇଁ ମୁଁ ଜାଣିନି।
ଥଣ୍ଡା ଦରକାର ତ।
ଆଉ ବହୁତ ମାତ୍ରାରେ ଗରମ ହଉଥିଲା।
ତ ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ବହୁତ ସାରା ଆଜି ମଜାମସ୍ତି କରିବା। ବାକି ଭାଇଙ୍କ ଘରକୁ ଯାଇକି ଟାଇମ୍ ସ୍ପେଣ୍ଡ କରିକି, ତ ତାଙ୍କ କ୍ରିୟାରେ ଯୋଗ ଦେଇକି ଆମେ ବାହାରିବା ପୁଣି ଯାଜପୁର। ତ ଚାଲନ୍ତୁ ଯିବା। କ'ଣ କହୁଛୁ ବାବୁ, ରେଡ଼ି? ତ ଆମେ ଟିକେ ରହିଲୁ ଛତିଆରେ କାକରା ନେବା ପାଇଁ ନେନାଙ୍କ ଘର ପାଇଁ। ଆଉ ନେନାକୁ ବହୁତ ଭଲ ଲାଗେ କାକରା, ସେଥିଲାଗି କାକରା ନେଲୁ। ତ ଏଠି ଗାଡ଼ି ମୋର ରହିଲା। କୋଉଟା? ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ନେନାଙ୍କ ଘର ପାଖରେ। ତ ଏଇଠି ଗାଡ଼ି ପାର୍କିଂ କରିଦେଲି। ବାକି ଏଇଠି ଗାଡ଼ି ପାର୍କିଂ ହେଇଗଲା। ତ ବଢ଼ିଆ ଲାଗୁଛି ଏବେ ଧୀରେ ଧୀରେ। ମୁଁ ଆସିଥିଲି ସେଠି ଆସ୍ତେ ଆସ୍ତେ ତିଆରି ହେଉଥିଲା, ଏବେ ଦେଖିଲୁ କେତେ ଜଲ୍ଦି ସବୁ କାମ ହେଉଛି ଏଠି ଭୁବନେଶ୍ୱରରେ। ତ ଯିବା, ଏ ଘରଟା ତିଆରି ହେଉଥିଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ନେନା ପାଖରେ, ଆଉ ଯାଉଛି ଟିକେ ହେୟାର ୱାଶ୍ କରିଦେବି। ତ ଚାଲନ୍ତୁ, ହେୟାର ୱାଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ହେୟାର ୱାଶ୍ କରିଦେଲି ଟିକେ।
ଏବେ ନବ କି?
ସିଏ ବାହାରିକି ପୁରା ରେଡ଼ି। ବାକି ତ ସିଏ ବାହାରିକି ପୁରା ରେଡ଼ି, ମୁଁ ଟିକେ ହେୟାର ୱାଶ୍ କଲି। ବାକି ଚାଲନ୍ତୁ ଡ୍ରାଏ କରିକି ଜଲ୍ଦି ଜଲ୍ଦି ବାହାରିବା, କାରଣ ଯିଏ ଆସିଛି ମୋ ସାଙ୍ଗରେ ତାର ଅଲଗା ପ୍ରକାର କାମ। ତ ଫାଇନାଲି ସବୁ ସରିଗଲା କାମ। ଏବେ ଆମେ ବାହାରିଲୁ ଦୁଇ ଜଣ ଯାକ। ଇଏ ରେଡ଼ି ହେଇଗଲାଣି ପୁରା, ଆଉ ମୁଁ ତ ଯାହା ଦେଖାହେଉଛି ଆପଣମାନଙ୍କୁ କହିପାରିବିନି। ସିଏ ମ୍ୟାଡ଼ାମ୍ ତାଙ୍କର ପୁରା ରେଡ଼ି ହେଇକି, ମେକଅପ୍ ତାର ବହୁତ ବଢ଼ିଆ ଲାଗୁଛି। ମୁଁ ବାସ୍ ଏମିତି ନର୍ମାଲ ଖାଲି ମେକଅପ୍ ହେଇକି ଆସିଲି, ଖାଲି ଟିକେ କ'ଣ ଟିକେ ଲଗେଇଦେଲି, ଦେଇଦେଲା। ଆଉ ତାର ଜିନିଷ ଗୁଡ଼ା ଟିକେ ମୋର ଲୋଭ ଥାଏ, ଆଉ ସିଏ ବହୁତ ଭଲ ଜିନିଷ ୟୁଜ୍ କରେ। ବାକି ସବୁଥିରେ ଲୋଭ ଥାଏ। ଡ୍ରେସ୍ ଟିକେ ତାର ମୋର, ତା ଡ୍ରେସ୍ ମୋତେ ଟିକେ ଆଉ ହଉନି, ବାକି ଡ୍ରେସ୍ ପିନ୍ଧି ପାରୁନି, ନହେଲେ ବାକି ଆଉ ସବୁ ଜିନିଷ ସେ ଦିଏ ମୋତେ। ତ ଚାଲନ୍ତୁ ଯିବା। କୁଆଡ଼େ ଯିବା ଏବେ?
ଏବେ ଆମେ ଯିବା ଏକାଦଶକୁ, 11।
ତ ଆମେ ଯାଉଛୁ ଏବେ ଯୋଉଠି ଆମ ଭାଇଙ୍କର ମା ମରିଯାଇଛନ୍ତି, ତ ସେ ଏକାଦଶକୁ ଯାଉଛୁ। ତ ଚାଲନ୍ତୁ, ଆମେ କିଏ କିଏ ଯାଉଛୁ ଆପଣମାନଙ୍କୁ ସେୟାର କରୁଛି। ତ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ଚାଲନ୍ତୁ ଯିବା। ଜେଜେମା, କ'ଣ କ'ଣଟା ତୁ ମୋ ବାହା ହେଲେ ତୁ ଦେଖିବୁ? ତ ସାଙ୍ଗମାନେ, ଇଏ ହେଉଛି ଆମର ଜେଜେମା। ବୟସ ଆସି ଜେଜେମାର କେତେ ହେଲାଣି ନା? 90। ଜେଜେମାକୁ ଆମର 90 ବର୍ଷ, କିନ୍ତୁ ଦେଖ ହିରୋଇନ୍ ଆମର ଜେଜେମା, ପୁରା ଆମର ନିଟ୍ ଆଣ୍ଡ କ୍ଲିନ୍ ନା ଲୋ?
ଆଖି ଫାଖି ସବୁ ଖରାପ ହେଇଗଲାଣି, କଣ
90 ବର୍ଷ ହେଲାଣି ଡାର୍ଲିଂ ତୋତେ, 90 ବର୍ଷ ହେଲାଣି। ଆଉ ତୁ ତ 90 ବର୍ଷର ଲୋକ ତ ଆଜି ପର୍ଯ୍ୟନ୍ତ ଉଠୁନାହାନ୍ତି ବୁଲୁନାହାନ୍ତି, ତୋ ତ କେତେ ଜୋସ୍ ଦେଖିଲୁ ଆମ ବୁଢ଼ୀର। ତ ଚାଲନ୍ତୁ ଯିବା। ହଁ, ଚାଲୁ ବାବା।
ବେଦନାଟା ହେଲା 13।
ତୋର ବାପି ଭାଇର ସେ ଗାଡ଼ିରେ ଆସିବ, ବାକି ଆମେ ଏ ଗାଡ଼ିରେ ଯାଉଛୁ। ତ ନେନାର ବାପି ଭାଇର ସେ ଗାଡ଼ିରେ ଆସୁଛନ୍ତି, ବାକି ଆମେ ଏ ଗାଡ଼ିରେ ଚାଲୁ, ମୋ ଗାଡ଼ିରେ। ତ ଚାଲନ୍ତୁ ଯିବା। ତ ଆଗରେ ନେନା ଆଉ ବାପି ଯାଉଛନ୍ତି ଆଗ ଗାଡ଼ିରେ, ଆମେ ଯାଉଛୁ ମୋ ଗାଡ଼ିରେ। ତ ଏଇଟା ହେଉଛି ଶହୀଦନଗର ରୋଡ଼, ବାଣୀବିହାର ସାଇଡ଼୍ର। ତ ସିଧା ଯିବା, ତ ତାଙ୍କୁ ଫଲୋ କରିବା।
ତ ଆମେମାନେ ଆସି ପହଞ୍ଚିଗଲୁ ମାଆଙ୍କ କାମରେ, ଭାଇଙ୍କ ମାଆଙ୍କ କାମରେ। ତ ଏବେ ଫିଲହାଲ ଆମେ ଭିତରକୁ ଚାଲିଲୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଭାଇ ଟିକେ ୱେଟ୍ କରିଥିଲେ ଆମକୁ। ତ ଚାଲନ୍ତୁ।
ଯା ବାପିନ, ଯାଉନ।
ମାଆଙ୍କର ଏକାଦଶୀରେ ତ।
ତମେ ଖାଇଦେଲ ବାହାରୁଛ?
ମୁଁ କିଛି ଖାଇନି, ମୁଁ କିଛି ଖାଇପାରିନି।
ଟିକେ
ହଁ, କ୍ଷୀରି କ୍ଷୀରି।
କ୍ଷୀରି ଆଉ କାକରା ଟିକେ ଆସିଲା।
ଏଇଟା ଗୋଟେ ଗଛଟା। ହଁ, ଏଇଟା ଘର ଭିତରେ। ହଁ।
ଇନଡୋର ପ୍ଲାଣ୍ଟ ଗୁଡ଼ାକ ଆଉ କଣ ପୁରା।
ଏଇଟା ଭାଇ କଣ? ନାଇଁ, ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ।
ଓହୋ।
ଗଛ ପିଙ୍କିରି ଗଛ।
ମୋ ଗଛ।
ଗଛ ଏଇଟା ଟିକେ କି ଗଛ ଦେଖିଲ?
ହଁ, ଯାଅ, ମୁଁ ଗଛ ଦେଖିବାକୁ ଯାଉଛି। ଏଇଟା ମନିଟ୍ରି ଆମ ଦିଟା ସେଇଟା ଆମେ ଯୋଉ ମନିଟ୍ରି।
ଏଇଟା ପୋତି ଦବାନି ଆମେ ଚାପିକି?
ନା ନା, ସେଟା ଏଇଥିରେ। ଚାଲ ଏପଟକୁ। ତ ଆମକୁ ଭାଇଙ୍କ ତରଫରୁ ଜଗନ୍ନାଥଙ୍କର ଦୁଇଟା ମୂର୍ତ୍ତି ଅଛି, ଗିଫ୍ଟ ରହିଲା। ଆଉ ଭାଇଙ୍କ ତରଫରୁ ଗଛ ଦୁଇଟା। ବାବୁ, ଦେଖିଲୁ କି ଗଛ? ତ ଗଛ ଦୁଇଟା। ବାକି ଆମେ ଚାଲିଲୁ, ଆମ ଗାଡ଼ି ସେଠି ଅଛି। ଭାଇ, ଆସୁଛୁ, ରହିଲୁ। ହଁ, କାଲି ଦେଖା ହବା। ହଁ, ତ ଏବେ ଆମେ ଚାଲିଲୁ। କ'ଣ କାଲି ଦେଖା ହଉଛନ୍ତି ତ?
ଗଛ।
ହୁଁ।
ଏଇ।
କାଲି ମାଛ ଭାତ।
ତ ଭାଇଙ୍କ ତରଫରୁ ଗଛ ଦୁଇଟା। ତ କାଲି ସକାଳେ ଅଛି ଆମର ମାଛ ଭାତ, ବାରପତ୍ର ନାଇଁ, ଆଜି 11 ଥିଲା, କାଲି ବାରପତ୍ର। ଆମେ ପଳେଇ ଆସିବୁ କେତେ ଟାଇମ୍ରେ? କାଲି କେତେବେଳେ ଯିବା? ଲଞ୍ଚ ଟାଇମ୍ରେ ଯିବା। ତ ଚାଲନ୍ତୁ ଏବେ ଯିବା। ତ ସିଏ ବାପି ଏ ଗାଡ଼ିରେ ବସୁଛନ୍ତି ନା, ବାକି ଆମେ ଦୁଇ ଜଣ ଏ ଗାଡ଼ିରେ ଯାଉଛୁ। ତ ଚାଲ ଯିବା, ଚାଲ। ତ ସାଙ୍ଗମାନେ, ଗୋଟେ ଗାଡ଼ିରେ ମୁଁ ଏଠୁ ମାନେ ଯାଉଥିଲି ରୋଡ଼ରେ, ତ ମୋତେ ଦେଖା ମାନେ ମୁଁ ଗୋଟେ ଗାଡ଼ି ଦେଖିଲି। ତ ଗୋଟେ ଗାଡ଼ିରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିଲି। ଏ ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ୟାଙ୍କର ଓନର୍ ଯିଏ, ସେ ଲରେନ୍ସ ବିଷ୍ଣୋଇର ବହୁତ ବଡ଼ ଫ୍ୟାନ୍। ଦେଖିପାରୁଥିବେ ଲରେନ୍ସର ଫଟୋ ଲାଗିଛି କୋଉଠି ନା କୋଉଠି। ମୁଁ ବି ଲରେନ୍ସ ବିଷ୍ଣୋଇକୁ ବହୁତ ଲାଇକ୍ କରେ, ବାଇ ହାର୍ଟ ବହୁତ ଲାଇକ୍ କରେ। କାରଣ ମୁଁ ଯେତିକି ତାଙ୍କର ନ୍ୟୁଜ୍ ଆଉ ଯେତିକି ତାଙ୍କର ସବୁ ଶୁଣିଛି ତାଙ୍କ ଲାଇଫ୍ ଉପରେ, ମୋତେ ବହୁତ, ମୁଁ ପର୍ସନାଲି ବହୁତ ଭଲ ଲାଗେ। ଆରେ ଗୁଣ୍ଡା ହବ ତ ଲରେନ୍ସ ବିଷ୍ଣୋଇ ଭଳିଆ, ଜେଲରେ ଥାଇକି ବି ଖେଳ।